ପୁଣି ବିଧାନସଭାରେ ପଶିବୁ। ଆମେ ଯେଉଁ ସସ୍ପେଣ୍ଡ ହେଇଛୁ, କିନ୍ତୁ ଆମେ ଏଇଟା ଡରିବୁ ନାହିଁ। ଆମେ ଏପଟେ ନାହିଁ। ଏ କଳା ଆଇନକୁ ଆମେ କ'ଣ ଡକାୟତ? ଆମେ କ'ଣ ଆତଙ୍କବାଦୀ? ଆମେ ଗୃହ ଭିତରେ ରାତିରେ ଆପଣ ଦେଖିବେ ସିକ୍ୟୁରିଟି ରହୁଛି କି ପୁଲିସ ମାନଙ୍କୁ ଦବଜ କରିବେ। ବିଧାନସଭା ଭିତରେ ଆମେ ନାରୀ ସୁରକ୍ଷା କଥା କହିଥିଲୁ। ମା ମାନେ ସୁରକ୍ଷିତ ହେବେ, ରାଜ୍ୟର ସୁରକ୍ଷିତ ହେବେ। ମା ମାନେ ନିର୍ଯାତିତ ହେଉଛନ୍ତି, ମହିଳାମାନେ, ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି। ଆମେ ସେଇ କଥା, ସେଇ ମୁଦ୍ଦାଟା ସରକାର ଚାହିଁଲେ ମଧ୍ୟ କରିପାରିଥାନ୍ତେ, କିନ୍ତୁ ସରକାର ଗୋଟେ ନିଦା ବିଷ୍ଣୁ ହେଇଯାଇଛନ୍ତି, କୁମ୍ଭକର୍ଣ୍ଣ ନିଦାରେ ଶୋଇଯାଇଛନ୍ତି। ତାଙ୍କୁ ଯେତେ କହିଲେ ମଧ୍ୟ ଆମେ ଯେଉଁ କଥା କହୁଥିଲୁ, ମା ମାନଙ୍କ ସୁରକ୍ଷା କଥା କହୁଥିଲୁ, ଆଜି ବିଧାନସଭା ଭିତରୁ ଆମକୁ 14 ଜଣ ଲୋକ ବର୍ତ୍ତମାନ ସେ ବହିଷ୍କୃତ କରାଗଲା। ତେଣୁ ବହିଷ୍କୃତ କରାଗଲା, ଆମେ ଏ ମୁଦ୍ଦା ରହିବ। ଆମେ ଗାଁ ପର୍ଯ୍ୟନ୍ତ, ଗାଁ ରାସ୍ତା ପର୍ଯ୍ୟନ୍ତ ଆସନ୍ତାକାଲି ମଧ୍ୟ ବିଧାନସଭା ଆମେ ଘେରାଉ ରଖିଛୁ। ନିଶ୍ଚୟ ଭାବେ ଓଡ଼ିଶାବାସୀ, ଓଡ଼ିଶାର ମା ମାନେ, ଓଡ଼ିଶାର ଭାଇମାନେ ନିଶ୍ଚୟ ଭାବେ ସଜାଗ ହେବେ। ଇଏ ଅନ୍ଧତ୍ୱର ରାଜତ୍ୱ କରୁଥିବା ସରକାରକୁ, ଇଏ ଡବଲ ଇଞ୍ଜିନ୍ ସରକାରକୁ ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଜବାବ ଦେବେ। ସେଥିପାଇଁ ଆମେ ବିଭିନ୍ନ ଉପାୟରେ ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଆମ ମା ମାନ, ଆମ ଝିଅମାନଙ୍କୁ ସୁରକ୍ଷା ଆପଣ ଆଗେଇ ଆସନ୍ତୁ, ଦିଅନ୍ତୁ। ଯେଉଁପର୍ଯ୍ୟନ୍ତ ନ ଦେବେ, ଆମେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ମାଆମାନଙ୍କୁ, ଝିଅମାନଙ୍କ ସୁରକ୍ଷା ପାଇଁ, ଆଗାମୀ ଦିନରେ ସବୁ ସ୍ତରରେ, ସବୁ ଜାଗାରେ ଯାଇକି ଆମେ ପ୍ରଦର୍ଶନ କରାଯିବ। ଧର୍ମଘଟ, ଘେରାଉ ସବୁ ଚାଲିଥିବ। ନିଶ୍ଚୟ ଭାବେ ବିଧାନସଭାରେ ଆମେ ସସ୍ପେଣ୍ଡ 7 ଦିନ ପାଇଁ କରିଛନ୍ତି, ପୁଣି ବିଧାନସଭାରେ ପଶିବୁ। ଆମେ ଯେଉଁ ସସ୍ପେଣ୍ଡ ହେଇଛୁ, କିନ୍ତୁ ଆମେ ଏଇଟା ଡରିବୁ ନାହିଁ। ଆମେ ଏପଟେ ନାହିଁ। ଏ କଳା ଆଇନକୁ, ଇଏ ଅଗଣତାନ୍ତ୍ରିକ ଏ ସରକାରକୁ ଆମେ ଚେତେଇ ଦେବୁ ଯେ ଆମେ ଅଛୁ ଆଉ ରହିବୁ। ମାଆଙ୍କ ପାଇଁ, ସୁରକ୍ଷା ପାଇଁ ସବୁବେଳେ ଆମେ ଲଢ଼ୁଥିବୁ। ବୋଲେ ଗୃହରେ କଂଗ୍ରେସ ପ୍ରତିନିଧିତ୍ୱ ନ ରହିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଅନ୍ଧତ୍ୱ ଶାସନ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚୟ ଦେଖିବେ ଜନସାଧାରଣ, ଏ ଓଡ଼ିଶାବାସୀ ଦେଖୁଛନ୍ତି। ଆମେ କ'ଣ ଡକାୟତ? ଆମେ କ'ଣ ଆତଙ୍କବାଦୀ? ଆମେ ଗୃହ ଭିତରେ ରାତିରେ ଆପଣ ଦେଖିବେ ସିକ୍ୟୁରିଟି ରହୁଛି କି ପୁଲିସ ମାନଙ୍କୁ ଦବଜ କରିବେ। ମାଡ଼ ମରାଯାଉଛି, ଆମକୁ ଅସମ୍ମାନ କରାଯାଉଛି, ଆମକୁ ଆତଙ୍କବାଦୀ ପରି ଗୃହର ରାତିରେ, ମଧ୍ୟରାତ୍ରିରେ ଆମକୁ ମାନେ ଜୋର ଜବରଦସ୍ତ ଉଠେଇ ନିଆଯାଉଛି। ଆମ ବିଧାୟକ ମଧ୍ୟ ଦସ୍ତାଦସ୍ତି କରି ତାଙ୍କୁ ହଇରାଣ ବି କରୁଛନ୍ତି। ମୋତେ ମଧ୍ୟ ରକ୍ତାକ୍ତ ହେଇଯାଇଛି, କିନ୍ତୁ ଆମେ ଡରିବୁ ନାହିଁ। ଇଏ ସରକାର ଯେଉଁ ଅନ୍ଧତ୍ୱ ଯେଉଁ ଶାସନ ଚଲାଇଛି, ଇଏ ଡବଲ ଇଞ୍ଜିନ୍ ସରକାର, ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ, ସମ୍ବିଧାନ ପ୍ରତି ମଧ୍ୟ ସମ୍ମାନ ନାହିଁ, ମାଆମାନଙ୍କୁ ସମ୍ମାନ ନାହିଁ। ଆଙ୍କୁ ନିଶ୍ଚୟ ଭାବେ ଇଏ ସରକାରକୁ ହଟାଇବା ପାଇଁ, ଇଏ ସରକାର ଯେଉଁ ପର୍ଯ୍ୟନ୍ତ ମାଆମାନଙ୍କ ସୁରକ୍ଷିତ ନ ଆଣିଛନ୍ତି, ଆମେ ବିଭିନ୍ନ ଫୋରମରେ ନିଶ୍ଚୟ ଭାବେ ସରକାରକୁ ଦୃଷ୍ଟି ଆକର୍ଷଣ କରୁଥିବୁ। ଆମେ ବହିଷ୍କୃତ ହେଇଛୁ, କିନ୍ତୁ ଆମେ ବିଧାନସଭାରେ ବହିଷ୍କୃତ ହେଇଛୁ, କିନ୍ତୁ ଲୋକଙ୍କର ସହିତ ଅଛୁ। ଲୋକଙ୍କର ସମସ୍ୟା, ମାଆମାନଙ୍କର ସମସ୍ୟା, ସୁରକ୍ଷା କଥା ଆମେ ସବୁବେଳେ ଏମିତି ଭାବରେ ଆମେ ପ୍ରଦର୍ଶନ କରୁଛୁ।
କାଲି କଂଗ୍ରେସର ଯୋଉ ଆନ୍ଦୋଳନ ରହିବ, କେତେ ଆନ୍ଦୋଳନ ଜୋର ରହିବ?
ଆପଣ କାଲି ଆସନ୍ତା କାଲି ଦେଖିବେ। ମୁଁ ଆଜି ତ କହିବା ନା, ଆସନ୍ତାକାଲି ଆପଣ ଦେଖିବେ କିଭଳି ଭାବେ ହେଉଛି। ଆପଣମାନେ ନିଜେ ଇତିହାସ ସୃଷ୍ଟି ହେବ।